ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ସୋ ଆଜି ମାନେ ଆରକୁରେ ଆମର ଡେ 2। କାଲି ରାତିରେ ଆସିକି ଆରକୁରେ ପହଞ୍ଚିଲୁ। ପାର୍ଟି ଫାର୍ଟି ସବୁ ହେଲା, ଏମିତି ଡ୍ୟାନ୍ସ ଫ୍ୟାନ୍ସ କଲୁ, ସବୁ ଥିଲେ ଫ୍ୟାମିଲି ଏଠି। ବହୁତ ଭଲ ଲୋକେସନ୍ ଥିଲା ଏଇଟା, ଦେଖିପାରୁଥିବେ ଏମିତି। ଆଉ ଆଜି ସକାଳୁ ଆମର ପ୍ଲାନ୍ ହେଲା କ'ଣ, ଆମେ ସକାଳୁ ଉଠିକି ଏବେ ଯିବୁ ବାହାରକୁ, because ଏଠି ଖାଇବାର କିଛି ସିଷ୍ଟମ୍ ନାହିଁ। ବାହାରେ ଯାଇକି ଆମେ ବ୍ରେକଫାଷ୍ଟ କରିବୁ, କାରଣ କାଲି ଖାଇବାର ବହୁତ ୱର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆମର ନା। ତ ଆମେ ଯିବୁ ଏବେ ବାହାରେ ବ୍ରେକଫାଷ୍ଟ କରିବୁ। ତାପରେ ମାନେ ବୋରା କେଭ୍ସ ଆଗେ ଯିବୁ। ବୋରା କେଭ୍ସ ବାଟରେ ସେଇ ଅଛି, ମାନେ କ'ଣ ସେ ଯେଉଁ କଫି ଗାର୍ଡ଼େନ୍ ଗୋଟେ ନୂଆ ହେଇଛି, ଯେଉଁ ଉଡେନ୍ ଗାର୍ଡ଼େନ୍ ଗୋଟେ, ସେଇଟା ଦେଖିବୁ। ଆଉ ଗୋଟେ ଦୁଇଟା ଭ୍ୟୁ ପଏଣ୍ଟ। ତାପରେ ଯିବୁ ବୋରା କେଭ୍ସ, ସେଠି ଗୋଟେ ୱାଟରଫଲ୍ ଅଛି। ସେତିକି ପରେ ଫେର ରିଟର୍ନ କରିବୁ ଆମେ ଏଗେନ୍ ଆରକୁ। ଆରକୁରେ ଆସିକି ଯେଉଁ ଅଛି କଫି ମ୍ୟୁଜିୟମ୍, ଟ୍ରାଇବାଲ୍ ମ୍ୟୁଜିୟମ୍, ଯାହା ଯାହା ଅଛି ସବୁ ଲୋକାଲ୍ ଜିନିଷ, ସେଇଟା ଦେଖିକି ପାଇନ୍ ଫରେଷ୍ଟ ଆମେ ଯିବୁ କୋରାପୁଟ୍। କୋରାପୁଟ୍ ବାଟରେ ପଡ଼ିବ ବାଲଦା କେଭ୍ସ ଆଉ ଡୁଡୁମା। ଦେଖିବା ଟାଇମ୍ ହିସାବରେ କେତେ କ'ଣ ହେଇପାରୁଛି ମ୍ୟାନେଜ୍। ତ ଅଲ୍ ରେଡ଼ି, ଚାଲ ଏବେ ବାହାରିବା, ବ୍ରେକଫାଷ୍ଟ ଯାଇ କରିବା, ତାପରେ ଯିବା ଦେଖିବା କ'ଣ କେଉଁ ନୂଆ ଜାଗା। ଆଉ ଏବେ ଆସି ପହଞ୍ଚିଲୁ ଗୋଟେ ଏମିତି ବ୍ରେକଫାଷ୍ଟ ପଏଣ୍ଟଟା। ଫାଷ୍ଟ ପୁରୀ ମଗା ହେଇଛି, ତାପରେ ଦୋସା ଆସିବ। ଦୋସା ତ ମସଲା ଦୋସା ବି ନାହିଁ। ହଁ, ଖାଅ, ଟ୍ରାଏ କର, ଦେଖ କେମିତି ଲାଗୁଛି। ଆଉ ଏପଟେ ଅଛି କଫି ଟିକେ ପିଇବା ଏଠି, ମାଦ୍ରାସ ପ୍ରିମିୟମ୍ କାଫେ। ଟିକେ କଫି ଫଫି ଟିକେ ପିଇବା ନାଇଁ କି? ଖାଇସାରିଲା ପରେ କଫି ଆଣିବି। ହଁ। ତ ଆମର ଆକ୍ଚୁଆଲି ଖାଇବାଟା ଏପଟ ସେପଟ ଟିକେ ହେଇଗଲା। ମସଲା ଦୋସା ମିଳିଲାନି, ପୁରୀ ଟିକେ ଖାଇଲୁ, ଇଡ଼ଲି, ଓନିଅନ୍ ଦୋସା। ଏପଟେ ସବୁ ଯାହା ଖାଇବ ଇଡ଼ଲି ଫିଡ଼ଲି ପୁରା ସଫ୍ଟ। ତ ଆମ ଆଡ଼େ ଯେଉଁ ଇଡ଼ଲି କରି ଫୋପାଡ଼ି ମାନେ ମୁଣ୍ଡ ଫାଟିଯିବ।
ଯୋଉ ଯୁଆଡ଼େ ଯିବ ସେମିତି ଖାଇବ। ଆଉ ଆଙ୍କର ଏଠି ସାଉଥରେ ଚଟନି, ଇଡଲି, ବରା ଏସବୁ ଜିନିଷ ଭଲ ଆଉ।
ଭଲ। ଭଲ ଅଛି ଖାଇବା। କିନ୍ତୁ ଦୋସାଟା ଦେଖିବା କ'ଣ ଲାଗୁଛି। ଏଇ ପୁରୀଟା ଭଲ ଥିଲା ନା?
ପୁରୀଟା ବଢ଼ିଆ।
ଠୁମକା ପୁରୀ, ଠୁମକା ପୁରୀଟା ବି ବଡ଼ ବଡ଼ ପୁରୀ ବସ।
ମସ୍ତ ପୁରୀଟା।
ଇଡଲିଟା ଟିକେ ଖଟା ଲାଗୁଛି।
ପୁରୀ ସହିତ ଯଦି ସେଇ ଛୋଲାଟା ଦେଇଥାନ୍ତା, ଆହୁରି ଗଜବ
ତ ହେଇଥାନ୍ତା ଆମର ଛୋଲେ ଭଟୁରେ ହେଇଥାନ୍ତା।
ଆଉ।
ଲାଷ୍ଟ ଫିଲ୍ଟର କଫିଟା ନେଇ ଆସିଲି ଏଇଠୁ। କ'ଣ ଥିଲା ଏଇଟା ଗୋଟେ ମାଦ୍ରାସ ପ୍ରିମିୟମ୍ କଫି। ଫିଲ୍ଟର କଫି ଟିକେ ପିଇ ଦେଇକି ବାହାରିବା ବୁଲିବାକୁ, ଗୋଟେ ଚାର୍ଜ ହେଇଯିବା, ଏନର୍ଜି ଟିକେ ପଳେଇ ଆସିବ। ନାଇଁ, ଗାଡ଼ି ଯାଇକି ସେଠି ରହିଲା, ଆମେ ଚାଲି ଚାଲିକା ଯାଉଛୁ ଆଗକୁ। କଫି ଗାର୍ଡ଼େନଟାକୁ ଭିତରଟାକୁ କରିଦେଇଛନ୍ତି ପୁରା ଏମିତି। ଆଉ ଏସବୁ ଗୋଲମରିଚ ଗଛ ସବୁ ଲାଗିଛି। ଆରକୁ ଖାଲି କଫି ପ୍ଲାଣ୍ଟ। ହଁ, ଯିବା ନା ସେଇଟା ଟ୍ରି ଡେକ୍ କୋଉଟା? ଟିକେଟ୍ ଏଠି ଏଣ୍ଟ୍ରିଟା ହେଉଛି 50 ଟଙ୍କା, ତାପରେ ଟ୍ରି ଡେକ୍କୁ ଯିବା ପାଇଁ ଆଉ 20 ଟଙ୍କା ଟିକେଟ୍। ଏପଟେ ତାର ଏଣ୍ଟ୍ରି ଏଇ ସବୁ ଏପଟେ ଅଛି ସବୁ ମ୍ୟାପ୍ଟା ଦେଇଛି ଆକ୍ଚୁଆଲି, ଏଣ୍ଟ୍ରି ମ୍ୟାପ୍ଟା ଆଉ କେଉଁଠି କ'ଣ ଅଛି ଏମିତି ଦେଇକି ଏପଟେ ଯିବାକୁ ପଡ଼ିବ। କଫି ପ୍ଲାଣ୍ଟେସନ୍ ତା ଭିତରେ ଆମେ ଚାଲିକି ଯାଉଛୁ ଏବେ। ଭଲ କରିଛନ୍ତି, ମାନେ ଗୋଟେ ଏଇଟା ନଥିଲା ଆଗରୁ, ମାନେ ଏବେ ଏବେ ନୂଆ ନୂଆ ଏଇଟା କରିଦେଇଛନ୍ତି ବଢ଼ିଆ ଷ୍ଟାଇଲ୍ କରିକି। ଆଉ ଏଇଟା ଉଡେନ୍ ଡେକ୍, ଏଇଠି ଚଢ଼ି ଫଟୋଟା। ଆଁ, କୋଉଟା କଫି ଗଛ ବା? ଏ ଯେତିକି ଦେଖୁଛ ଗଛ ସବୁ କଫି ଗଛ ଗୁଡ଼ା ସବୁ। ହଁ, ଏଇଟା ବଡ଼ ହବ, ଏ କଟା ହେଇକି ଫେର ମାନେ ଇଏ ହେଉଛି ଆଉ।
ଲଗା ହେଇଛି, ପୁଣି ବଡ଼ ହବ, ଏମିତି ଏମିତି ଲମ୍ବା ହେଇଯିବ।
ହଁ, ଫଳ ସବୁ ହୁଏ ନା, ଫଳ ସବୁ ତୋଳା ହେଇଯାଇଛି। ଏଇଟା ଗୋଟେ କରିଛନ୍ତି ଗଛଟା। ହେ ଜେଇ ଲିଟୁ, ସେଇପଟେ ଦୋଳି କରିଛନ୍ତି ଗୋଟେ ଉଠିବା ପାଇଁ ଚଢ଼ିକି। ସେଇଟା ଚାଲିଛି, ଆଗେ ଉଠିବା, ଚାଲ ଚାଲ ଚାଲ। ଏଇଟା ହେଇଛି ଗୋଟେ ଫଟୋ ଉଠିବାକୁ। ଆଣିବାର ନଥିଲା, ଆଣିଲା ବେଳକୁ ଖାଲି ଗପୁଛି, ଗେଜେ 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 କରୁଛି। ଏଟା ଗାଡ଼ିରେ ଛାଡ଼ି ଦେଇକି ଆସିଲେ ହେଇଥାନ୍ତା ତାକୁ ନା। ଏଇଠି ଗୋଟେ ହେଇଛି, ବସିକି କରିବା ପାଇଁ, ଫଟୋ ଉଠେଇବା ପାଇଁ। ମୋଟେ କହିଲା 100 ଟଙ୍କା। ମୁଁ କହିଲି ସାଙ୍ଗରେ ତ କେହି ନାହାନ୍ତି ଆମର, କିଏ ଜଣେ ଆସିଥିଲେ ଯଦି ସୁନ୍ଦରୀ ସାଙ୍ଗରେ ଆସିଥିଲେ ଏଠି ବସିକି ଫଟୋ ଉଠେଇଥାନ୍ତେ, 100 ଟଙ୍କା ଦେଇଥିଲେ ବାଧିନଥାନ୍ତା। ଆମେ ଟୋକାଟା ଯଦି 100 ଟଙ୍କା ଦେବା ଫଟୋ ଉଠେଇବା ପାଇଁ, ଖରାପ ଲାଗିବନି? ଆଉ ଆମକୁ ଖରାପ ଲାଗିବ। ଝିଅମାନେ ଆସିବେ, ସୁନ୍ଦର ଝିଅମାନେ ଏଠି ବସିବେ, ଡ୍ରେସ୍ ଫ୍ରେସ୍ ପୁରା ଝୁଲେଇକି ଫଟୋ ଉଠେଇବେ, ଟିକେ ଭଲ ଲାଗିବ। ଆମେ ବସିଲେ କ'ଣ ଟୋକା ଗୋଟେ, ଆମେ ଯୋଉଠି ନାହିଁ ସେଇଠି ବସି ପଡ଼ିକି ଫଟୋ ଉଠେଇଦେବା। ତ ଏଇପଟେ ସବୁ ଏମିତି ଚାଲିକି ଯାଉଛନ୍ତି।
ଏଇଟା ନୂଆ ପିଲାଟା ପୁରା।
କୁହ ସାର୍, I am on ଛୁଟି, ପ୍ଲିଜ୍ don't disturb ମି।
କରିହବନି। ଆରର 40,000 ଯଦି 40ଟା ବ୍ରାଞ୍ଚ ନ ହବ ନା, ମୋ ହାତରୁ 40,000 ବାଜିବ। ସେଥିପାଇଁ ପ୍ରୋବ୍ଲେମଟା ବୁଝେଇ ଟିକେ।
ଛାଡ଼, ଆଉ ଫଟୋ ଉଠେଇଦେବା। ବୁଲାବୁଲି ଆମର ଏଠି ଟିକେ ହେଲା, ତାପରେ ଯିବା ସେପଟ ସାଇଡ଼କୁ। ଉଡେନ୍ ବ୍ରିଜଟା ଯେଉଁ ଅଛି ପଛପଟ ବ୍ୟାକ୍ ସାଇଡ଼୍ରେ, ସେଇଟା ତଳକୁ ଓହ୍ଲେଇକି ଆମକୁ ଯିବାକୁ ପଡ଼ିବ ସେ ସାଇଡ଼୍ରେ। କଫି ଗୋଲମରିଚ ଯାହା ଯାହା ସବୁ ଯେତିକି ଥିଲା, ସେଇଟା ସବୁ ଏଇଠି ହେଇଛି। ତ ଚାଲ ଯିବା ସେପଟ ସାଇଡ଼ରୁ ଯାଇକି ବୁଲିକି ଦେଖିକି ଆସିବା। ଛୋଟ ଟ୍ରେକ୍ଟିଏ, ହାଇକ୍ଟିଏ କରିକି ଯିବାକୁ ପଡ଼ୁଛି। ଦିବ୍ୟ ଆସିଯାଉଛି ଟି? କାହିଁକି କହୁଥିଲି ଏବେ ଜାଣିପାରିଲ ନା ନାଇଁ ସୁ ପିନ୍ଧିବା ପାଇଁ?
ହଁ।
ଚାଲ, ଏଇ ଜଙ୍ଗଲ ଭିତରେ ଦେଇକି ଯିବା, କଫି ଜଙ୍ଗଲ ଭିତରେ। ଭାଇ, ଏଠି ତ ପୁରା ଭିଡ଼ ଅଛି, ଜାଗା ହିଁ ନାହିଁ। ଠିଆ ହେଇକି ଫଟୋ କୋଉଠି ଉଠେଇବାକୁ ଜାଗା ନାହିଁ, ଭିଡ଼ ବେଶୀ ହେଇଯାଇଛି, ବେଶୀ ଭିଡ଼ ହେଇଯାଇଛି। ଚାଲ, କିଛି ନାହିଁ ଆ ଭିତରେ, ଯେତିକି ଥିଲା କାଠ ଫାଟରେ ବୁଲିଦେଲୁ, ଟିକେ ଫଟୋ ଦୁଇ ଚାରିଟା ଉଠେଇଦେଲୁ।
କେମିତି କଣ କହୁଛୁ ବୁଲିବାଲେ?
ଆଉ ବେଶୀ କିଛି ନାହିଁ, ଆଉ ବେଶୀ ତା ମାନେ ଆଉ ବେଶୀ କିଛି ନାହିଁ, ମାନେ ଆଉ ବେଶୀ କିଛି ନାହିଁ, ମାନେ ଯେତିକି
ଉଠା ସରିଲା।
ନା।
ଜମା।
ମୋ ନା, ମୋ ସେଇଟା ମିନିଂ ନଥିଲା। ମୋ ମିନିଂ ଥିଲା ଆଉ କିଛି ନାହିଁ ଫଟୋ ଉଠେଇବା ପାଇଁ କି ଭିଡ଼ିଓ କରିବା ପାଇଁ। ଯେତିକି ଥିଲା ଆମେ ବୁଲିଦେଲୁ ଆ ଭିତରେ, ମାନେ କଫି ପ୍ଲାଣ୍ଟ ଭିତରେ ଯେତିକି ବ୍ରିଜ୍ ଫ୍ରିଜ୍ ଥିଲା। ମାନେ ଟିକେ ଭୁଲ ଭାଲ ହେଇଯାଉଛି। ଆଉ ଏଠି ଯିଏ ସରିଲା, ଏବେ ଚାଲ ଯିବା ଆଉ ଗୋଟେ ଜାଗା, ସେ ବାଟରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠି ଯିବା ଦେଖିକି ତାପରେ ଯିବା ବୋରା କେଭ୍ସ। ଆଉ ଚାଲ। ରାସ୍ତା ସାଇଡ଼ରେ ସବୁ ମାର୍କେଟ ଲାଗିଛି, କଫି ଫଫି ସବୁ ଯିଏ ସବୁ ଖାଉଛନ୍ତି। ସେଠି ଚିକେନ୍ ଷ୍ଟିକ୍ ବି ଅଛି, କର୍ନ ବଗେରା। ଆମର ଏଇଟା ମଗା ହେଲା, ମାନେ ବଏଲ୍ଡ ନାହିଁ, ଆମର ପୋଡ଼ା ବାଲାଟା ଖାଇବା। ସୁଇଟ୍ କର୍ନ ଆଉ ନା 30 ଟଙ୍କା ନେବ କହିଲା ଗୋଟେ ସୁଇଟ୍ କର୍ନ। ଏଠୁ ଆଣିବା, ଖାଇକି ତାପରେ ଯିବା। କ'ଣ ଠିକ୍ ଠାକ୍ ଅଛି ସୁଇଟ୍ କର୍ନଟି?
ବଢ଼ିଆ।
ନର୍ମାଲ୍ କର୍ନ ଦିଦି? ସୁଇଟ୍ କର୍ନ ନା? ଚାଲ ଯିବା, ହେଇଗଲା ଆମର, ଯିବା ଏବେ ଆଉ ଗୋଟେ ଡେଷ୍ଟିନେସନ୍। ଯେଉଁ ଜାମ୍, 2 କିଲୋମିଟର ପଛକୁ ସେଠି ଗାଡ଼ି ରଖିଲି, ହଁ, ଲକ୍ କରିଦେଇଛି। ଆଉ ଏବେ ଚାଲିଯିବୁ, କାରଣ ଆମେ ପଳେଇଥିଲୁ, ଫେର ଫେରିକି ଆସିଲୁ ଆଉ ଥରେ।
ମୋର ଯୋଉ ଫେଭରେଟ୍ ହନିଟା ନେବି ନା ନାଇଁ?
ହଁ, ନିଆ ହବ।
ନିହାତି ମନେ ପକେଇ।
Wild honey.
Wild honey.
Araku wild ହନିଟା ନିଆ ହବ। ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ଏଇଠି ସବୁ ଜଗିଛନ୍ତି, କାରକୁ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଚାଲ। ମୁଁ କିନ୍ତୁ ସତରେ ଡରିଗଲି ଆଜି। ମୁଁ ଭାଇ ଯଦି ଫସିଯିବା ତା ଭିତରେ, ଦିନଟା ଏଇଠି ଫସିଯିବା ନା, ଜାମ୍ ଯେମିତି ହେଉଛି ଆଉ ଯା।
ଥିଲେ ଫସି।
ହଁ ନା, ଫସି ଯାଇଥିଲେ ଆଜି କ'ଣ ହେଇଥାନ୍ତା, ମାନେ ଯାଇ ପାରିନଥାନ୍ତେ। ଭାଇ ଦେଖ କି ଜାମ୍, ଚାଲ ମୁଁ ଦେଖାଉଛି କେତେ ଜାମ୍ ହେଇଛି। ଦେଖୁଛ, ଧୂଆଁ ବାହାରିଗଲା ଏଠି ପୁରା। ଭାଇ, ପୁରା ଜାମ୍ ଦେଖୁଛ, କୁଆଡ଼େ ପୁରା ସିଆଡ଼େ ଉପରେ ଯାଏ ପୁରା ଜାମ୍ ହେଇଛି। ଜାମ୍ ଏଠି ପୁରା ଏତେ ଭିଡ଼। ଧର ଧର ଧର, ପଇଡ଼ ଗୋଟେ ପିଇ ଦେଇକି ଯିବା। ଶୁଖିଗଲା ତଣ୍ଟି, ଶୁଖିଗଲା ନାଇଁ? ହଁ।
ମିଠା ମସ୍ତ ଅଛି।
ଗୋଟେ ଷ୍ଟ୍ରଟା ଦେଲେ, ଗୋଟେ ଷ୍ଟ୍ରଟା ଦିଅ। ବାସ୍ ବାସ୍ ବାସ୍, ପିଇ ଦେଇକି ବାହାରିବା। ଆଉ ଟିକେଟ୍ କାଉଣ୍ଟର ପାଇଁ ଏତିକି ଲାଇନ୍ ଲାଗିଛି ବୋରା କେଭ୍ସ ଆଗରେ। ଦିବ୍ୟ, କ'ଣ କରିବା, ଯିବା ନା ପଳେଇବା? ହଁ।
ଯଦି ମିଳିବ ଯିବା, ନହେଲେ ପଳେଇବା।
ଟିକେ ଲାଗୁନି ଏ ବର୍ଷ ଦେଖିହେଲା ଭଳିଆ। ଭାଇ, କ'ଣ ଭିଡ଼ ହେଇଛି, ବର୍ଷା ପକେଇଲାଣି। कॉफी कितना ले? ये कॉफी 20 रुपया?
नहीं है, ये वाला 50, ये वाला 100, 200।
अच्छा।
पीने वाला 20 रुपये।
नहीं, डायरेक्ट कॉफी नहीं है, सब फिल्टर है।
फिल्टर कॉफी भैया।
सब फिल्टर ना, सब फिल्टर कॉफी। ए, कॉफी पीबू ना? हाँ, ଜାମ୍ ହେଇଗଲାଣି ପୁରା ଜାମ୍।
मतलब आधा घंटा।
ଦେଖୁଛ କେମିତି ଜାମ୍ ହେଇଛି? ପଛପଟେ କେମିତି ଜାମ୍ ଭାଇ।
फ्री होके मैं आपको देता
ଏଇଠି ଟିକେ ଜାଗା, ସେ ତା ଦେହରେ ପୁରା ଜାମ୍ ହେଇଯାଉଛି, କ'ଣ କରିବ?
हूँ। हाँ, वो तो दे दिया, खाली एड्रेस आपको देना।
ଆସି ପହଞ୍ଚିଲି ଗୋଟେ ଜାଗାରେ ପୁରା ଟ୍ରାଫିକ୍, ଯୋଉଠି ଆକ୍ଚୁଆଲି ଭ୍ୟୁ ପଏଣ୍ଟ ଥିଲା, ସେ ଜାଗା ରହି ବି ହେଲାନି। ପୁରା ବସ୍ ଟ୍ରକ୍ ଆସିକି ପୁରା ଜାମ୍ କରିଦେଲେ, ପୁରା ମୁଣ୍ଡ ଖରାପ। ଆଜି ଗୋଟେ ଦିନ ଆମର ସେ ବୋରା କେଭ୍ସରେ ପଳେଇଲାଣି। 4-5 ଘଣ୍ଟା ଟାଇମ୍ ୱେଷ୍ଟ ଆମର ହେଇଯାଉଛି ନା, 4-5 ଘଣ୍ଟା ପୁରା ଗଲାଣି ଆମର ଟାଇମ୍ ୱେଷ୍ଟ। ଆମେ ଆଜି କୋରାପୁଟ ପରେ ଯିବାର ଥିଲା ଆମର। ଏଇଭଳିଆ ଲୋକେସନ୍ ପଛପଟେ ନା, ସୁନ୍ଦର ଜାଗାଟା ବେ। ବା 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 ବା, ଏଇଟା ହେଉଛି ଭ୍ୟୁଟା। ବାহ, ନାଇସ୍, ମସ୍ତ ଜାଗାଟା। ବାह, ଦିଲ ଖୁସ ହେଇଗଲା। ତାପରେ ତ ଆମର ତ ଓଡ଼ିଶା ଗଲେ ଦେଓମାଳି ଫେଓମାଳି ଦେଖିବା, ତଳମାଳି ଏଠି ଟିକେ ଦେଖି ଦେଖି ଯିବା। ଆଉ ସାଇଡ଼୍ ହେଇକି ଆସିକି ପହଞ୍ଚିକି ଆମର ଖାଇବା ଚାଲିଛି। ଏ ତାର ଭେଜ୍ ଅଛି, ତାର ପନିର ବଟର ମସଲା ରାଇସ୍, ଆମର ଟିକେ ଚିକେନ୍ ବଟର ମସଲା ରୁଟି। ତାକୁ ନର୍ମାଲ୍ ତାୱା ରୁଟି କହୁଛି, ସେ ଆଣି ଦେଇଛି ବଟର, ବଟର ନାହିଁ ତ ତନ୍ଦୁର ରୁଟି। କନଫ୍ୟୁଜନ୍ ଆଉ ଲାଙ୍ଗୁଏଜ୍। ନେଇଯା, ଫାଳେ ନେଇଯା, ରହିଯା, ରହିଯା, ଦଉଛି, ଏଇଟା ନେଇଯା। ରାଇତା ବି ଆସିଗଲା। ଏବେ ଆସିକି ପହଞ୍ଚିଲୁ ଏଇଟା ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍ରେ, ଯେଉଁଟା ଆରକରେ ଅଛି। ଆ ଭିତରେ କିଛି କିଛି ଜାଗା ଅଛି ଆଉ ଏମିତି। ଆଉ ଏପଟେ ଯିବା, ଏପଟ ସାଇଡ଼୍ରେ, ସିଆଡ଼େ ନାହିଁ। ବୋଟିଂ କରିବା କରୁଛନ୍ତି ତ ଧର ଲୋକ।
ଚାଲ, ଜିପ୍ ଲାଇନ୍ ଫିପ୍ ଲାଇନ୍ ଅଛି ସାଇକେଲ ଚଲେଇବା ପାଇଁ। ଚାଲ, ଏମିତି ହେଇଛି। ହଁ। ବାସ୍, ବଢ଼ିଆ ହେଇଛି। ଆଉ ଆସିନି ଯେ ଆମେ ଭିତରେ ଦେଖିଦେଇକି ପଳେଇ ଆସିବା। ଏମିତି ହେଇଛି ଆଉ କ'ଣ। ହଁ। बोल दे क्या? ବାସ୍ ବାସ୍। ପ୍ଲାନିଂ ସବୁ ଏପଟ ସେପଟ ହେଇଯାଉଛି। ଯାହା ଯାହା ସବୁ ପ୍ଲାନ୍ କରୁଛୁ, ପୁରା ଡିଲେ ଡିଲେ ଚାଲିଛି। ଏବେ ଆସିଲୁ ସେ ଟ୍ରାଇବାଲ୍ ମ୍ୟୁଜିୟମ୍, ନର୍ମାଲ୍ ଏମିତି ବୁଲାବୁଲି କରିଦେଲୁ। ଏଠୁ ଜଲ୍ଦି ବାହାରିକି ଯାଉଛୁ କଫି ମ୍ୟୁଜିୟମ୍। ଟାୟାର୍ଡ଼ ଲାଗିଲାଣି, ଆଉ ଜଲ୍ଦି ଆଜି ଫେର ଯିବାର ଅଛି ଆମକୁ। ଆରକୁ ପାଇନେରୀ, ଚାଲ ଆସିକି ପହଞ୍ଚିଲୁ ଏବେ ଆରକୁ ପାଇନେରୀରେ। ପାଇନ୍ ଫରେଷ୍ଟ ଏଇଟା ପୁରା ପାଇନ୍ ଗଛ ଆ ଭିତରେ ସବୁ। ନାଇସ୍। ଆମର ଯେମିତି ଅଛି ଦାରିଙ୍ଗବାଡ଼ିରେ, ସେଇଭଳିଆ ଏମାନେ ଟିକେ ତାକୁ ବାଗେଇ ଦେଇଛନ୍ତି। ଆଉ ଆମ ଦାରିଙ୍ଗବାଡ଼ିରେ ବାକି ଏତେ ଠିକ୍ ସେ କରିନାହାନ୍ତି। ଏଇଟା ଗୋଟେ ମଝିରେ ଗୋଟେ କ'ଣ କରିଛନ୍ତି କ୍ୟାଫେ ଟାଇପ୍ର। ଓ ନାଇସ୍, ଗ୍ରେଟ୍। ସେମ୍ ପୁରା ଏମିତି ପାଇନ୍ ଫରେଷ୍ଟ ଏଇଟା ଡେଭଲପ୍ କରିଦେଇଛନ୍ତି, ଟିକେ ବାଗେଇ ବୁଗା ଦେଇଛନ୍ତି ହେଲା।
ଦେଓମାଳି ଏଠୁ 64 କିଲୋମିଟର।
ହଁ, ଜଲ୍ଦି କେମିତି ଯିବାକୁ ପଡ଼ିବ, ରାତି ହେବା ସେଇ ଜାଗାରେ ରାତି ହେଇଗଲେ ଅସୁବିଧା। ଆସିକି ପହଞ୍ଚିଲୁ ଯେ ଏଇଠି ଲେଟ୍ ହେଇଗଲାଣି, ଲେଟ୍ ମାନେ ବହୁତ ଲେଟ୍। ଆମେ ବି ଫେର ଦେଓମାଳି ବାହାରିକି ଯିବାର ଅଛି। ଏପଟେ ଏମିତି ଜାଗାଟା ଅଛି, ଚାଲ ଦେଖିବା। ମର୍ଣ୍ଣିଂ। ସୋ ଆଜି କୋରାପୁଟରେ ଆମର ଡେ 2, କାହିଁକିନା ଆମେ କାଲି ସିମିଳିଗୁଡ଼ାରେ ଆସି ରାତିରେ ପହଞ୍ଚିଥିଲୁ। ସେଠି କିଛି ବ୍ଲଗ୍ କରିନଥିଲା, ଆସିକି ଷ୍ଟେ କରିଦେଇଥିଲୁ ବାସ୍। ତ ଆଜି ସେଇ ହୋଟେଲ ଯେଉଁଠି ଥିଲୁ ସେଠି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ବାହାରିବୁ ଆମେ ଦେଓମାଳି, ତଳମାଳି, କଲ୍ୟାମାଳି ଯାହା ଯାହା ଅଛି ସେପଟ ସାଇଡ଼୍ଟା ଆଜି ଦେଖିବୁ। ଆଗେ ଖାଇଦେଉ, ତାପରେ ବାହାରିବା। ମୋର ପୁରୀ ତାର ପରଟା। ଏ ବନ୍ଦ କର ଭାଇ ଟିକେ। ଆର କ'ଣ ଆର ଆସିଲା ଦୋସା। ପରଟା ଠିକ୍ ଅଛି?
ହଁ, ଠିକ୍ ଅଛି।
ହଁ।
ଠିକ୍ ଅଛି।
ବିନା ପିଆଜ ରସୁଣରେ ନା ପିଆଜରେ କ'ଣ ସେ ପରଟା ଲାଗିବ?
ରସୁଣରେ ବି
ଭଲ ଅଛି। ତୋର ମସଲାଟା ଦେଖ, ଠିକ୍ ଅଛି ମସଲା। ଆର ଟିକେ ଖାଇଦେବା। ଆଉ କୋରାପୁଟର କଫି ଗାର୍ଡେନ୍, ଆ ଭିତରେ କଫି ହେଇଯିବି। ଏପଟେ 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 ବହୁତ ସାରା ଗୋଲମରିଚ ଗଛ ଉପରେ ଲାଗିଛି, ତଳେ କଫି ଆଉ ନା ମସ୍ତ ପୁରା।
ନୂଆ ପୁଟ।
ବଢ଼ିଆ ଗାର୍ଡେନଟା ପୁରା ଭିତରେ ନା, ଏଟା ଛାଡୁନାହାନ୍ତି ଆ ଭିତରେ ନା। କ'ଣ ଲେଖା ହେଇଛି? Coffee farm no entry. ହଉ, ଆମେ ଆଉ ଯିବୁନି, ଆଉ କ'ଣ କରିବୁ? କଫି ଫାର୍ମ ଏଇଠୁ ଦେଖି ଦେଖି ପଳଉଛୁ ଆମେ, ହେଲା। ଆଉ ଚାଲ ଆଗକୁ ଯିବା। କଫି ଫାର୍ମ ନୋ ଏଣ୍ଟ୍ରି। ଯାଉଥିଲୁ ତଳମାଳି, ବଟ୍ ଏପଟେ ଦେଖିଲୁ ଆମେ ଗିରିମାଳି ପର୍ବତମାଳା ଗୋଟେ କ'ଣ 6 କିଲୋମିଟର ଦେଖୁଛି ରାଇଟ୍ରେ, ଲେଫ୍ଟରେ ଗଲେ ତଳମାଳି, ପେଣ୍ଡାଜାମ ଯାହା ସବୁ ଅଛି, ଟେବୁଲ ମାଉଣ୍ଟେନ୍ କ'ଣ ଦେଖିବା। ଚାଲ ଏପଟେ ରାଇଟ୍ରେ ଯାଇକି ଆଗେ ବୁଲି ଦେଇକି ପଳେଇ ଆସିବା ଆମେ, ଅଳ୍ପ ବାଟ ତ। ଏଇଟାକୁ ଗିର୍ଲିମାଳି କରିଦିଅନ୍ତି, ଯେଉଁଟା ପୁଟସିଲ୍ ଥିଲା ଆମର ଭ୍ୟୁ ପଏଣ୍ଟ, ସେଇଟାକୁ ଗିର୍ଲିମାଳି ଏବେ ନୂଆ ନାଁ ଦିଆହେଇଛି। ଏଇଠି ଆମର ଯେଉଁ ଇକୋ ରିଟ୍ରିଟ୍ ଏଇଟା ସାମ୍ନାରେ ହେଉଥିଲା ଆଗରୁ, ଏଇଟା ଏବେ ହେଇନି ଷ୍ଟାର୍ଟ। ଏମିତି ଆଉ ଏଇଟା ଦେଖିବା ପାଇଁ ଗାଡ଼ି ବି ଗୋଟେ ଯାଇଛି ଆଗରେ, ଚାଲ ସେଠିକି ଯିବା। ଏବେ ଆସିକି ହଁ ଏଇଠି ସବୁ ହୁଏ ଗୀତ ଫିତ ସବୁ ସୁଟିଂ। ଏଇଟା ଏବେ ପହଞ୍ଚିଗଲୁ ଏବେ ପୁଟସିଲ୍, ସେଇଟାକୁ ଏବେ କ'ଣ କରିଛନ୍ତି ନା ନାଁ ଚେଞ୍ଜ ଗିର୍ଲିମାଳି ହେଇଯାଇଛି। ତ ଏଇଟା ହେଉଛି ଲୋକେସନଟା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି ଭିଉଟା। ଭାଇ, ମୁଁ ଆସିଲି ବହୁତ ଦିନ ପରେ, ବହୁତ ବର୍ଷ ପରେ ଆସିଛି, 3 ବର୍ଷ ପରେ ମେ ବି ଆସିଲି। ବାକି ମସ୍ତ ଜାଗା। ଅଫରୋଡ଼ିଂ ଭେହିକାଲ୍ ଯଦି ଆଣିବ 4x4 ବଢ଼ିଆ, ଆ ଭିତରେ ନେଇକି ସେଇ ଆଗ ଯାଇ ପୁରା ବୁଲିବ ନା ଭାଇ। ଆମକୁ ଗୋଟେ ଦରକାର ପଡ଼ୁଛି 4x4। Litu, କିଣ ଜଲ୍ଦି ଲିଟୁ। ଅଫରୋଡ଼ିଂ ଏଇ ଜାଗାକୁ ଧରି ତୋ ଗାଡ଼ି ଧରିକି ଆସିବା, ହାଇୱେ ହେଲେ ମୋ ଗାଡ଼ି ଧରିକି ଯିବା ହେଲା। ଜଲ୍ଦି ଆଣେ 4x4, ଗୋଟେ ବୁଲିବା। ଆଉ ମାନେ ଭିଉ ଦେଖୁଛ, ମାନେ ମନ ଶାନ୍ତି ଖୁସି ହେଇଯିବ ପୁରା ଏମିତି ଜାଗାରେ। ଓହ, ଓଡ଼ିଶାର ଏଇଟା ତ ଗୋଟେ ଭଲ ଜିନିଷ। ଆଉ ଟିକେ ଡେଭଲପମେଣ୍ଟ ଦରକାର ଆକ୍ଚୁଆଲି, ଏତେ ବଢ଼ିଆ ଜାଗାରେ।
ବହୁତ ବହୁତ।
ହଁ, ବହୁତ ଦରକାର। ମନ ରହିଯାଉଛି ଏମିତି ଜାଗାରେ। ଦେଖ କ'ଣ ଭାଇ ଭିଉ, ଓ ଭାଇ, ପଥରରେ ଗୋଟେ କ'ଣ କରିଛନ୍ତି। ହଁ, ଫଟୋ ଭଲ ଆସିବ ନାଇଁ? ମସ୍ତ ଆସିବ। ଦେଖୁଛୁ ଶଳା ପଥର ପଥର ସାପ ଫାପ ନଥିବେ ଯଦି ଥିଲେ ଟେନସନ୍, ନହେଲେ ନର୍ମାଲ୍ ସବୁ ଠିକ୍ ଅଛି। ନର୍ମାଲି ପାହାଡ଼ ପଥରରେ ସବୁ ସାପ ରହିଯାଆନ୍ତି। ଆରେ ଏ ହିରୋଟା କ'ଣ ଆସୁନି? ସେ ଶଳା ମୋଟା ଚାଲିପାରିବନି। ଏଇଠି ଦୁଇ ଚାରିଟା ଫଟୋ ଉଠେଇଦେଲୁ।
ସୁନ୍ଦର ଜାଗା ନା। ତ ଆମକୁ ଟାଇମ୍ ନାହିଁ ଆକ୍ଚୁଆଲି, ଲେଟ୍ ହେଇଗଲାଣି। ଏବେ କେତେ ହେଲାଣି ଟାଇମ୍? ଏବେ 2:45 ହେଲାଣି। ମୋ ଘଣ୍ଟା ସୁଇଚ୍ ଅଫ୍ ହେଇଥିଲା ନା, ସେ ଆଉ ସିଙ୍କ ହେଇନି ହେଲା। ମୋ ଘଣ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେ ଆଉ ସିଙ୍କ ହେଇନି ଫୋନ୍ ସହିତ। ତ ଯିବା ଏବେ ତଳମାଳି, ତଳମାଳି ପରେ ଦେଓମାଳି। ଏପଟେ ରାସ୍ତା ଅଛି ତ କହିଲା ସେ, ଏ ପାହାଡ଼ ପାହାଡ଼ ଉପରେ ଦେଇକି ଯିବା। ଆଉ ଏପଟେ ପଛପଟେ ତ ଏମିତି ପାହାଡ଼ ଅଛି, ରାସ୍ତା ସେଇପଟେ। ଆଉ ଚାଲ ଯିବା। ଏଇଟା ଗୋଟେ କ'ଣ ଗାଁଟା ଅଛି ଏପଟେ। ଏପଟେ ସିଧା ଯାଇ ଗଲେ ତ ଲେଫ୍ଟ ଗଲେ ତଳମାଳି, ରାଇଟ୍ ଗଲେ ଦେଓମାଳି। ଦେଖିବା କୋଉଠି ରାସ୍ତା ମିଳୁଛି। ଏଇଠୁ ଆମେ ଆସି ପହଞ୍ଚିଗଲୁ ତଳମାଳି। ଆଗକୁ ଯିବାର ଅଛି।
ଉପରେ ଲେଖା ହେଇଛି।
ଉପରକୁ ଯିବାକୁ ଅଛି, ହଁ। ଏଇଟା ହେଉଛି ସେକେଣ୍ଡ ହିଲ୍ ଟପ୍ଟା ବୋଧେ ଆମର ତଳମାଳି ଲେଖା ହେଇଛି। କ'ଣ ସେ ଆରକୁ ଭ୍ୟାଲି ଦେଖ, ଆମର କୋରାପୁଟ ଭ୍ୟାଲି, ଦେଓମାଳି ଭ୍ୟାଲି ଏଇଟା ଆମର।
ତଳମାଳି।
ଏଇ ଜାଗାଟା ତଳମାଳି, ବଟ୍ ସେ ଭ୍ୟାଲିଟା ଦେଓମାଳି ଉପରେ ଯାଉଛି। ଆଉ ମାନେ ଯୋଉ ହିଲ୍ ରେଞ୍ଜଟା। ଆଉ ଭାଇ, କି ସୁନ୍ଦର! ଏଇଟା ହେଉଛି ତଳମାଳି ଭ୍ୟୁ ପଏଣ୍ଟଟା। ଏଇଠି ଦେଖ ଭାଇ, କି ସୁନ୍ଦର ନଜାରା ଦେଖିଲ, କି ସୁନ୍ଦର ନଜାରା ନା ହେଲଟୁ? ଫଟୋ ଗୋଟେ ଦେବା। ଏଇଟା ଗୋଟେ ଲେଖିଛନ୍ତି ଏଇଟା କରିକି ପଛପଟେ, ବହୁତ ଭଲ ଲାଗୁଛି। ଦୂରରୁ ପୁରା ଦେଖାଯାଉଛି ତଳମାଳି ଲେଖା ହେଇଛି ବୋଲି। ସୁନ୍ଦର ଜାଗା ଭାଇ, ନାଇସ୍। ଫଟୋ ଉଠେଇବା। ପଛପଟେ ପୁରା ଭ୍ୟାଲିଟା। ଥଣ୍ଡା ଥଣ୍ଡା ପବନ, ପୁରା ବଢ଼ିଆ ଲାଗୁଛି। ଏଇ ସାମ୍ନାରେ ଯୋଉଟା ଦେଖାଯାଉଛି, ଏଇଟା ହେଉଛି ସେ ଯୋଉ ଇକୋ ରିଟ୍ରିଟ୍ର, ଇକୋ ରିଟ୍ରିଟ୍ ତ ନାହିଁ, ସେ ଓଡ଼ିଶା ଟୁରିଜିମର ଯୋଉ କ୍ୟାମ୍ପ, ମାନେ କ'ଣ କଟେଜ ଭଳିଆ।
କଟେଜ।
ଆଉ ଆମେ ସେ ଉପରକୁ ଯିବା ପୁରା। ଏଇଟା ଦେଓମାଳିର ପିକ୍ ଏ ଦେଖାଯାଉଛି ନା ପିକ୍ଟା? ହଁ, ଏଇପଟେ ଏପଟେ ଏପଟେ ଏପଟେ। ସାମ୍ନାରେ ପୁରା ବାଦଲ ଉଡ଼ିକି ପଳେଇଲାଣି ସିଆଡ଼େ। ଏବେ ଏଠି ଏମିତି ପୁରା ହେଲାଣି। ଠିକ୍ ଟାଇମ୍ରେ ଆମେ ଆଇଛନ୍ତି, ପାଗଟା ବଢ଼ିଆ କରିଛି, ଉପରେ ବଢ଼ିଆ ଲାଗିବ ଟପ୍ରେ। ଦେଓମାଳିରେ ଆସିକି ପହଞ୍ଚିଗଲୁ। ଏଇଟା ତ ତାଙ୍କର ଏଇଟା ଭିତରକୁ ଅଛି ଆଉ ନା, ଆଉ ଗୋଟେ ସେ ଉପରକୁ ଯିବା ଆମେ, ସେ ଉପରକୁ। ଏଇଟା ଏଇଠି ଏତିକି, ଆଉ ଗୋଟେ ସେ ଆଗକୁ ରାସ୍ତା ଅଛି, ଏପଟେ ଯିବା। ଏଇଟା ପୁରା ମେନ୍ ଜାଗାରେ କରିଦେଇଛନ୍ତି ବି। ଏବେ ଦେଓମାଳିରେ ଆସିକି ପହଞ୍ଚିଲୁ ଉପରେ। ପଛପଟେ ଦେଖ କେମିତିଆ, ଏଇ ଜାଗା ସବୁ ଦେଖ କେମିତିଆ ହେଇଛି, ପୁରା ବାଦଲ ବାଦଲ ହେଇକି। ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା, ବାସ୍ ଏଇଟା ଦେଖିଦେଇକି ଯିବା ସେପଟ ସାଇଡ଼କୁ। ଆଉ ଏଇଟା ଆସି ପହଞ୍ଚିଗଲୁ ଦେଓମାଳି। ଏଇଟା ଆକ୍ଚୁଆଲି ଉପରଟା ହେଉଛି ଦେଓମାଳି ଟପ୍ଟା, ହିଲ୍ ଟପ୍ଟା। ସେଠି ଗଲେ ଆକ୍ଚୁଆଲି କିଛି ଲାଭ ହେବନି ଏବେ, ମାନେ ଦେଖିବା ପାଇଁ କ'ଣ ପୁରା ବାଦଲ ହେଇଯାଇଛି। ନାଇଁ, ବାଦଲ ଯାଇକି ଦେଖିକି କ'ଣ କରିବା, କିଛି ଭ୍ୟୁ ଦେଖାଯିବନି, କିଛି ଭ୍ୟୁ ହିଁ ଆସିବନି ଉପରକୁ ଗଲା ମାନେ। ଓ ଭାଇ, କିଛି ଦେଖାଯାଉନି ଆଉ, ଉପର ଟପ୍ ଦେଖାଯାଉନି। କାକୁଡ଼ି ଖାଇବ? ଏଇଠି ଆମର ମୁଢ଼ି ମିକ୍ସଚର ବାରମଜା ଭଳିଆ ଟିକେ ମିଳିଯିବ ଆଉ ନା କ'ଣ? ରେଡ଼ି ଆଉ ତାହେଲେ ଦୁଇଟା ନେଇ ଏଇ।
ଗୋଟେ ଗୋଟେ ଆଉ କାକୁଡ଼ି କାକୁଡ଼ି ନାହିଁ।
ନାଇଁ।
ବାରିପଦିଆ କହିବ ମୁଢ଼ି ଜାଗାରେ ମୁଢ଼ି ଖାଇବି, କାକୁଡ଼ି ଖାଇବି।
ଚାରିଆଡ଼େ ପୁରା ଫଗ୍। ହଁ।
କପଡ଼ା ରଖିଛୁ କିରେ ପାଟା?
ଭାଇ, ଆଉ ଦେଖାଯାଉନି ପାହାଡ଼ଟା, ଆଉ ଉପରଟା ଆଉ ଦେଖାଯାଉନି। ଏପଟେ ଥିଲା ଯୋଉ ବୁଲାବୁଲି କରିକି ଆସିଗଲୁ ଏବେ, ଆଉ ଲେଟ୍ ହେଇଗଲାଣି ଆକ୍ଚୁଆଲି, ଟାଇମ୍ ହେଲାଣି ଏବେ 2:30। ତ ଆମେ ଏବେ କ'ଣ କରିବୁ ନା, ଟିକେ ହାଲକା କ'ଣ ଖାଇଦେଇକି ତାପରେ ଯିବୁ ବାଲଦା କେଭ୍ସ ଆଉ ରାଣୀ ଡୁଡୁମା, ସେଇ ଗୋଟେ ଲାଇନ୍ରେ ଅଛି, ତ ଖାଇଦେଇକି ସେ ଯିବା। ତ ଏଇଠି ଅର୍ଡ଼ର ହେଇଛି, ଏଇଟା ସାଇଡ଼୍ରେ କ୍ୟାଫେଟା ଥିଲା, ତ ଏଇଠି ଅର୍ଡ଼ର କରିଦେଉଛି କଫି, ସ୍ୟାଣ୍ଡୱିଚ୍, ମ୍ୟାଗି। ଖାଇଦେବା ଫାର୍ଷ୍ଟ, ତାପରେ ଯିବା। ପୁରା ଏବେ କ୍ଲାଉଡ଼ ଫଗ୍ ଫଗ୍ ହେଇକି ପୁରା ଅଲଗା ଟାଇପ୍ର କ୍ଲାଇମେଟ୍ ପୁରା ହେଇଗଲାଣି। ପୁରା ୱେଦର ଚେଞ୍ଜ ନା କ୍ଲାଇମେଟ୍ ଭାଇ, କ'ଣ ଏଠି ଚେଞ୍ଜ ହେଉଛି, ପୁରା ଫଗ୍ ହେଇଗଲା ବେ ସବୁଆଡ଼େ।
ସବୁଆଡ଼େ।
ଭାଇ, କ'ଣ ଚେଞ୍ଜ ହେଲା ସେ ଲୁହା ରହି ପୁରା ପୁରା ଚେଞ୍ଜ ଦେଖ ଭାଇ। ମଜା ଆସିଗଲା ନା? ପରଫେକ୍ଟ ଟାଇମ୍ରେ ଆସିଥିଲେ ପୁରା। ଆକ୍ଚୁଆଲି ଜାଗାର ଏଇଟା ହିଁ ମେନ୍ ହେଉଛି ଏଇଟା।
ଯାହା ହଉ ଗୋଟେ ଦିଟା ଫଟୋ ନେଇଯାଇଥିଲୁ।
ହଁ, ଏବେ ତ ଆଉ ଫଟୋ ବି ନେଇ ଫଟୋ ବି ନେଇ। ଖାଇବା ଆସିଗଲା ଆମର। ପୁରା ବାଦଲ ଫାଦଲ ଆସି ପୁରା ଅଲଗା ଟାଇପ୍ର ଚେଞ୍ଜ ହେଇଯାଉଛି। ସାଙ୍ଗେ ସାଙ୍ଗେ ଗୋଟେ ବାଦଲ ଆସିଲା, ପୁରା ଅନ୍ଧାର। କଫି ଆସିଗଲା, ତା ସହିତ ସ୍ୟାଣ୍ଡୱିଚ୍, ମ୍ୟାଗିଟା ଆସିବ। ଆଉ ମ୍ୟାଗିଟା ଟିକେ ଦବାରେ ଟିକେ ଲେଟ୍ କଲା, ବାକି ଟେଷ୍ଟ ଭଲ ଅଛି ନା, ଠିକ୍ ଠାକ୍ ଅଛି। କଫିଟା ମୋର ଲାଇଟ୍ କରିଥିଲା, ମୁଁ ଯାଇକି ଆଉ ଟିକେ କଫି ପକେଇ ଦେଇକି ନେଇ ଆସିଲି। ହେଇଗଲା ଆମର ଖାଇବା, ଏବେ ବାହାରିବା।
ଭଲ ଅଛି ଖାଇବା ସହିତ କଫିଟା ଟିକେ ଷ୍ଟ୍ରଙ୍ଗ କଲା ପରେ ଟିକେ ଭଲ ଲାଗିଲା। ଭାଇ, ସାଇଡ଼ରୁ ଦେଖ, ସାଇଡ଼ରୁ କି ରାସ୍ତା ହେଇଛି ଦେଖିଲୁ। କିଛି ଦେଖାଯାଉନି, ଅନ୍ଧାର। ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ।
ଆମେ ଯାଉଛୁ କୁଆଡ଼େ? ସ୍ୱର୍ଗକୁ?
ହଁ, ହେଭେନ୍।
ଆମେ ମରିଗଲେ।
ତମକୁ ତ ଆମେ ତଳେ ଛାଡ଼ିକି ଯିବୁ ନା, ତମେ ନର୍କ ଯିବ।
ଆଚ୍ଛା।
ଆମେ ଉପରକୁ ଯିବୁ।
ତମ ରାସ୍ତାଟା ସେଇ ଆଗରୁ ବାଁ ପଟକୁ।
ଭବାନୀ କୁଆଡ଼େ ଯିବ?
ଭବାନୀ ସ୍ୱର୍ଗରୁ ଆଉ ଟିକେ ଉପରକୁ।
0.5 କଲଟି।
ଇନ୍ଦ୍ର ସିଂ, ଇନ୍ଦ୍ର ପାଖକୁ।
ସ୍ୱର୍ଗରୁ ଆଉ ଟିକେ ଉପରକୁ।
ଇନ୍ଦ୍ର ପାଖକୁ ତ?
ଇନ୍ଦ୍ର ତ ସ୍ୱର୍ଗରେ ରହୁଛି।
ଆମେ ଯେତିକି ସବୁ ଖୁସି ହଉଛ ସ୍ୱର୍ଗ ଯିବୁ, ଯେତିକି ଲାଇଫରେ ପାପ କରିଛ, କିଏ ଯିବ ସ୍ୱର୍ଗ? ତମକୁ ସବୁ ନର୍କ ଯିବ। ତେଲର କଣ ଇଏ ତେଲ କଡ଼େଇରେ ଛଣା ହବ, ଖାଲି ବୁଡେଇ ବୁଡେଇ ଛଣା ହବ ତମେ।
ଆମେ ନର୍କ ସାଙ୍ଗରେ ଯିବା ଯେତେବେଳେ ତିନି ଜଣ ସେଇଠି ପହଞ୍ଚିଗଲେ ଆମେ ନର୍କରେ, ତାପରେ ସେଇଟା ତ ସ୍ୱର୍ଗ ହେଇଯିବ।
ସେ ସ୍ୱର୍ଗ ହେଇଯିବ ନାଇଁ କି?
ନର୍କ ଦାଦା ପହଞ୍ଚି ଗেছেন, কে নামবে?
ଚାଲ, କିଛି ଦେଖା ହିଁ ଯାଉନି ଏଠି। ଏଇ ଜାଗାଟା ବଢ଼ିଆ ଫଟୋ ଆସେ ଏଠି ତଳେ। ଯିବା ସେପଟକୁ। ଭାଇ, କ'ଣ ଭ୍ୟୁ! ମାନେ ମୁଁ ଗୋଟେ ଜାଗା ରହିଲି, ମାନେ ମୁଁ ଦେଖୁ ଦେଖୁ ଏଇ ଜାଗାଟା ଏମିତି ଭ୍ୟାଲିଟା ନା ପଛଟା ତ ଦେଖି ଦେଖି ମୁଁ ରହିଗଲି। ମୁଁ କହିଲି ନାଇଁ ଭାଇ, ଏଇ ଜାଗାରେ ଗୋଟେ ଫଟୋ ନ ଉଠେଇଲେ ଭଲ ଲାଗିବନି। ତ ପୁରା ଟ୍ରିପ୍ର ମୋତେ ଲାଗିଲା ଏଇ ଜାଗାଟା ସବୁଠୁ ବେଷ୍ଟ ମୋତେ ଭ୍ୟୁ ଲାଗିଲା, ପଛପଟଟା ମାନେ ବେଷ୍ଟ ଭ୍ୟୁ। ମାନେ ଆରକୁ ବୁଲିକି ଆସିଛୁ ଭାଇ, କୋରାପୁଟ ଆଗରେ କେହି ନୁହେଁ କିଛି, ଆରକୁ ପାରକୁ କିଛି ନୁହେଁ ଭାଇ। ପୁରା ଉତ୍ତରାଖଣ୍ଡ ବି ମୁଁ ଯାଇକି ବୁଲିକି ଆସିଛି, ସେଠି ବି ସୁନ୍ଦର, ବଟ୍ ଦେଓମାଳିର ଭ୍ୟୁ ଭାଇ, ଓଡ଼ିଶା ଓଡ଼ିଶା ଭାଇ, ଦେଓମାଳି ସବୁଠୁ ବେଷ୍ଟ। ଓ ଭାଇ, ତ ମଜା ଆସିଗଲା ଆଜି ପୁରା ଟ୍ରିପ୍ର ସବୁଠୁ ବେଷ୍ଟ ମୋମେଣ୍ଟ। ଏ ଭ୍ୟୁରେ ଫଟୋ ଦୁଇ ଚାରିଟା ଉଠେଇଦେଲି, ହା ମଜା ଆସିଗଲା। ଯିବା ଏବେ ବାଲଦା କେଭ୍ ଯିବା ଡାଇରେକ୍ଟ। ଚାଲ, ଦେଓମାଳି ବାଏ ବାଏ, ବାହାରି ଆସିଲୁ ଆମେ। ଧନ୍ୟବାଦ, thank you. ଏବେ ଯିବା ଆମେ ଜୟପୁର। ସାଇଡ଼ରେ ପୁରା ଟ୍ରେନଟା ଯାଉଛି। ଓହୋ ହୋ, ରାସ୍ତା ସାଇଡ଼ରେ ସାଇଡ଼ରେ। ଆମେ ଆଜି ଯେତିକି ଦେଓମାଳି ଦଳମାଳି ଦେଖିଲୁ, ତାପରେ ଏବେ ଆସିଲୁ କୋରାପୁଟ, ପଳେଇ ଆସିଲୁ। କୋରାପୁଟ ଆସିକି କେଉଁଠି ନା ଦେଖାଉଛି ଏଇପଟେ ଆକ୍ଚୁଆଲି କୋରାପୁଟ କଫି। ତ କୋରାପୁଟ ଆସିକି ଟିକେ କୋରାପୁଟ କଫି ଟିକେ ଯଦି ନ ପିଇବ ଲାଭ କ'ଣ? ତ କୋରାପୁଟ କଫି ପିଇକି ହିଁ ଯିବା ଆମେ। ଭବାନୀ କହୁଥିଲା, ମାନେ ଲିଟୁ କହୁଥିଲା ଯେ ଅଲଗା କିଛି କଫି ପିଇକି ଯିବା, ଆଉ ଗୋଟେ କ'ଣ କ୍ୟାଫେ ଭଲ ଅଛି। ମୁଁ କହିଲି ନାହିଁ, କୋରାପୁଟ ଯେହେତୁ ଆସିଛନ୍ତି କୋରାପୁଟ କଫି ପିଇକି ଯିବା। ତ ବନା ଛୋଟ ଗୋଟେ ଇଏଟା ଛୋଟ, ଏଠି ଭିତରେ ବନା ଚାଲିଛି କଫି। ଟାୟାର୍ଡ଼ ଫେସ୍ ଦେଖିପାରୁଥିବେ ଦୁଇ ଜଣଙ୍କର ଆଉ ନା, ଟାୟାର୍ଡ଼ ଫେସ୍ ପୁରା ହେଲା ବୁଲାବୁଲି।
ଟିକେ କ୍ୟାଫେନ୍ ଟିକେ ଭିତରକୁ ଗଲେ।
ହଁ, ଫେର ଏନର୍ଜି ଆସିଯିବ ପୁରା ନାଇଁ? ରେଡ଼ି।
ଟାୟାର୍ଡନେସ୍ ପାଇଁ ତ କଫି ଆମେ ପିଇବା ପାଇଁ ଆସିଲୁ ନା।
ହଁ।
କ୍ୟାପୁଚିନୋ।
ରେଡ଼ି ଆଉ କ'ଣ?
କ୍ୟାପୁଚିନୋ କହିଥିଲ କି?
ହଁ, ତୁମେ କ'ଣ କହିଥିଲ କି?
ତାର ଚା ମାଗିଥିଲା।
ସତ ନା କ'ଣ?
ନା।
ଏଠି ତ ନାହିଁ ବି।
ନା, ବ୍ଲାକ୍ କଫି ଥିଲା ନା।
ଆଉ ବ୍ଲାକ୍ କଫି ଥିଲା, ତମେ କହିଲନି ବ୍ଲାକ୍ କଫି?
ଛାଡ଼।
ହଁ, ମୁଁ ବ୍ଲାକ୍ କଫି ସବୁବେଳେ ରେଗୁଲାର ପିଏ। ମୁଁ ବାହାରେ ଆସି ପୁରା ଗୋଡେଇ ପଡେଇ କାପୁଚିନୋ ପିଉଛି ଯୋଉଠି ମିଳିଲା ବେଳକୁ। ଇଏ ସାର୍ କହିଲା ଆମକୁ କାପୁଚିନୋ ଦରକାର।
ନ ପିଇବା ଲୋକ ତାକୁ ବ୍ଲାକ୍ କଫି।
ଓ ଭାଇ, ରୋ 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 ଗଲୁ ଏବେ ଶବର ଶ୍ରୀକ୍ଷେତ୍ର। ଏଇଠୁ ଦୀପ ଫିପ ନେଇକି ଯିବା ମନ୍ଦିର। ଏବେ ଜଗନ୍ନାଥ ଦର୍ଶନ ଟିକେ କରିଦେବା। ଆଉ ପ୍ରଭୁ, 3 ବର୍ଷ ପରେ ଆସିଲି। ଆଉ ଏଟା ଖାଲି ମାନେ ଲୋକାଲ ପାହାଚଟା, ତା ଉପରକୁ ଆହୁରି ଯିବା ଆମେ ନାଇଁ କି? ଦିବ୍ୟ ଜୋତା ଛାଡ଼ି ଦେଇକି ପଳେଇଗଲା, କହିଲା ମୁଁ ଆଉ ପିନ୍ଧି ପାରିବିନି। ଚାଲ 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 ଚାଲ। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏପଟେ ଅଛି ଦୀପ ଲଗେଇବା ପାଇଁ ନା? ଏଇ ଉପରେ ଥିବ ଭାଇ, ଆରେ ଉପରେ ଥିବ ନା? ହେ ପ୍ରଭୁ। ହଁ, ବାହାରେ ଅଛି। ବଢ଼ିଆ ଲାଇଟ୍ କରିକି ପୁରା ବଢ଼ିଆ କରିଦେଇଛନ୍ତି ନା, ମସ୍ତ କରିଦେଇଛନ୍ତି। ବାह। ଯିବା। ହାତୀ ବେଶ, ରଘୁନାଥ ବେଶ, ବଳି ବାମନ ବେଶ, ଏପଟେ ଆହୁରି ସବୁ ଅଛନ୍ତି ପୁରା। ସବୁ ବେଶ ଏଠି ଜଗନ୍ନାଥଙ୍କର ଯେତେ ସୁନ୍ଦର ଦେଖାଯାଉଛନ୍ତି। ଶବର ଶ୍ରୀକ୍ଷେତ୍ରରେ ସବୁ ଠାକୁରଙ୍କ ବେଶ ପୁରା ଏପଟେ। ହଁ, ସବୁ ଠାକୁରଙ୍କର ମାନେ ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ ସବୁ ଅଛି, ସବୁ ଗୋଟେ ଲାଇନ୍ରେ ଏପଟ ସେପଟ ହେଇକି ଅଛି। ବହୁତ ବର୍ଷ ପରେ ଆଇଲି।
2022ରେ ଲାଷ୍ଟ, 22ରେ ବୋଧେ ଲାଷ୍ଟ ଆସିଥିଲି, ତାର 2025। ବିମଳା ମା ଏଠି। ହେ ମା, ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଶିବ ଠାକୁରଙ୍କର ରୂପ ପୁରା ଏପଟ ସେପଟ ଯାଏ, ପୁରା ଶିବ ଠାକୁରଙ୍କ ରୂପ ସବୁ କରିଦେଇଛନ୍ତି। ପରେ ଶ୍ରୀକ୍ଷେତ୍ର ଆସିଥିଲୁ ଆମେ, ବର୍ଷା ଏବେ ହେଲାଣି, କିନ୍ତୁ ବଢ଼ିଆ ହେଲା କ'ଣ, ଆମେ ଫେରିକି ପଳଉଥିଲୁ। ବଟ୍ ଇଏ କହିଲା, ଟୋକା ଆମର କହିଲା, ନା ନା, ଆଉ 2 ମିନିଟ୍ ଯିବା, ବସିଯିବା, 2 ମିନିଟ୍ ବସିକି ତାପରେ ଆମେ ବାହାରି ଯିବା। ଆଉ ଆମେ ଯାଇଛୁ ଏଥର ଫେରିକି ପଳେଇ ଆସୁଥିଲୁ, ଫେର ଦେଖ ଜଗନ୍ନାଥ ଡକେଇଲା ଭଳିଆ ଯେମିତି ହେଲା, ଫେର ଫେରିକି ଗଲୁ ଆମେ। ହେଲା, ଜଗନ୍ନାଥଙ୍କ ଡୋରି ଯେମିତି ଲାଗେନି ଯେ ନାଇଁ ତମେ ଦେଖିକି ଯିବ, ସନ୍ଧ୍ୟା ଆରତି ଯିବ, ପଳଉଛ କୁଆଡ଼େ? ସିଏ କହିଲା, ଦିବ୍ୟ କହିଲା, ନାଇଁ ଆଉ ଥରେ ଯାଇକି ବସିବା ଟିକେ ବେଡ଼ାରେ ବସିକି ତାପରେ ପଳେଇବା, 2 ମିନିଟ୍ 3 ମିନିଟ୍ ବସିକି। ଆଉ ଗଲା ପରେ ଆମେ ଶୁଣିଲୁ ଯେ ନାଇଁ ଏବେ ହେଉଛି ସନ୍ଧ୍ୟା ଆରତି ହେବ, ଜଷ୍ଟ ଷ୍ଟାର୍ଟ ହେବାର ଥିଲା। ତ ଆମେ କହିଲୁ ଭାଇ, ଜଗନ୍ନାଥ ଯେମିତି ମାନେ ପଛରୁ ଡାକନ୍ତିନି, ଏ ପଳଉଛ କୁଆଡ଼େ, ଫେରିକି ଆସ, ଆରତି ଦେଖିକି ଯିବ। ଆମେ ଆସିଲୁ, ପୁରା ଅଧଘଣ୍ଟା ଆଳତି ପୁରା ହେଲା। ଓହ, ସେ ଯେଉଁ ସିନ୍ ନା, ମାନେ ଆଉ କିଛି କହି ହେଉନି, ମାନେ ଆତ୍ମା ଶାନ୍ତି ହେଇଗଲା। ଗୋଟେ ଦରକାର ଥିଲା ଗୋଟେ ଜଗନ୍ନାଥଙ୍କ ଆରତି ଦେଖିବା ପାଇଁ। ମୁଁ ପୁରୀ ଯାଇପାରୁନଥିଲି ଆରତି ଫାରତି ଟାଇମ୍ରେ, ବଟ୍ ଏଠି ଶବର ଶ୍ରୀକ୍ଷେତ୍ର କୋରାପୁଟରେ ମୋର ସନ୍ଧ୍ୟା ଆରତି ଜଗନ୍ନାଥଙ୍କ ପାଖରେ ବଢ଼ିଆ ହେଲା ପୁରା। ବର୍ଷା ବି ହେଉଛି, ଫୋନ୍ ଓଦା ହେଇଗଲାଣି। ମୁଁ ଯାଏ ଏବେ, ବାହାରେ ଯାଉ ଆମେ, ସେଟା ଆମକୁ ହୋଟେଲ ଦେଖିବାର ଅଛି। ଜୟପୁର ଯିବୁ ଏଠୁ ଏବେ, ଜୟପୁର ଯାଇ ପୁଣି ହୋଟେଲ।
ଜୟପୁର ଯିବେନି।
ଏଇଠି ରହିଯିବା।
କୋରାପୁଟରେ ରହିଯିବା।
କୋରାପୁଟରେ ତାହେଲେ ରହିଯିବା ଏଠି।
କାଇଁ ବେକାର 22 କିଲୋମିଟର।
ହଁ, ଠିକ୍, ଏଇଠି ରହିଯିବା।
ଆମକୁ ତ ରହିବାର ଅଛି ରାତି।
ଚାଲ।
ନା।
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବ୍ଲଗ୍।